Welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ OCCକୁ। ଯେଉଁଭଳି ଭାବେ ଆପଣମାନେ ପାର୍ଟ ୱାନ୍ରେ ଦେଖିଥିଲେ ଯେ ଫରେଷ୍ଟ ଗାର୍ଡ଼ ଜିକେର 20ଟି କ୍ୱେଶ୍ଚନ୍ସ, ସେଇଭଳି ଭାବରେ ଆଜି ଆମେ ପାର୍ଟ ଟୁରେ ଆଉ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏହି ଭିଡ଼ିଓଟିରେ ଆପଣମାନେ ଫରେଷ୍ଟ ଗାର୍ଡ଼ 2021ରେ ଆସିଥିବା କ୍ୱେଶ୍ଚନ୍ ସହିତ ଏହା ସହ ରିଲେଟେଡ଼୍ କ୍ୱେଶ୍ଚନ୍ସ ମଧ୍ୟ ଜାଣିବାକୁ ପାଇବେ। ସମସ୍ତ କ୍ୱେଶ୍ଚନ୍ମାନଙ୍କ ସହିତ ଏହା ସହ ସମ୍ପର୍କିତ ଅନ୍ୟ କ୍ୱେଶ୍ଚନ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଆମର କ'ଣ ପ୍ରଥମ କ୍ୱେଶ୍ଚନ୍ ଯେଉଁ ଦେଉଛି ଦେଖିବା। ଆମେ ପୂର୍ବ ଭିଡ଼ିଓରେ 61 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଚାଲନ୍ତୁ 62 ପାଖରୁ ଆମେ ଡିସ୍କସନ୍ଟି କରିବା। ଠିକ୍ ଅଛି, 62 ନମ୍ବରରୁ ଆମର କ'ଣ ଦେଉଛି କ୍ୱେଶ୍ଚନ୍ ନା, "Name the India's first multipurpose satellite." କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ, ସେଇଟା ଆମକୁ ପଚାରିଲା। ଅପସନ୍ ଦେଉଛି IRS-1A, CMS-01, IRNSS-1B, ଆଉ ଗୋଟେ ଦେଉଛି ଇନସାଟ୍ 2A। ଆମର ଏଠି ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଇନସାଟ୍ 2A। ଠିକ୍ ଅଛି, ଆମର କ'ଣ 62ର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି, ଇନସାଟ୍ 2A। ଚାଲନ୍ତୁ ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, "The source of energy of the sun is due to." ମାନେ ସୂର୍ଯ୍ୟରେ ଯେଉଁ ଏନର୍ଜିଟା ଉତ୍ପନ୍ନ ହୁଏ, ସେଇଟା କେଉଁଥିପାଇଁ ଉତ୍ପନ୍ନ ହୁଏ? ଅପସନ୍ ନମ୍ବର ଦେଉଛି, ଏରେ ଦେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍, ବିରେ ଦେଉଛି ନ୍ୟୁକ୍ଲିୟର ଫିଜନ୍, ଆଉ ଗୋଟେ ସିରେ ଦେଉଛି କୋଲିଜନ୍ ଅଫ୍ ଆଟମ୍ସ, ଆଉ ଗୋଟେ ଡିରେ ଦେଉଛି କେମିକାଲ ରିଆକ୍ସନ୍। ତାମାନେ ନ୍ୟୁକ୍ଲିୟର ଫ୍ୟୁଜନ୍ ମାନେ ଆପଣ ବୁଝନ୍ତୁ, ନ୍ୟୁକ୍ଲିୟର ଫ୍ୟୁଜନ୍ ହେଉଛି ଯେ ସେ ଯେଉଁ ଆଟମ୍ଟା କ'ଣ ହୁଏ, ଆଟମ୍ରେ ଥିବା ନ୍ୟୁକ୍ଲିୟରଟି କ'ଣ ହୁଏ, ଫ୍ୟୁଜନ୍ ବା ତରଳି ଯାଏ। ଫ୍ୟୁଜନ୍ ମାନେ ତରଳିବା। ବିରେ ଦେଇଛି ନ୍ୟୁକ୍ଲିୟର ଫିଜନ୍, ଫିଜନ୍ ମାନେ ଭାଙ୍ଗିବା। ଠିକ୍ ଅଛି, ନ୍ୟୁକ୍ଲିୟରଟା କ'ଣ ହେଇଯାଏ ସେଠି, ଭାଙ୍ଗିଯାଏ ନା ତରଳିଯାଏ। ଆଉ ହେଉଛି କୋଲିଜନ୍ ଅଫ୍ ଆଟମ୍। କୋଲିଜନ୍ ମାନେ ହେଉଛି ଆଟମ୍ ଆଟମ୍ ଭିତରେ କ'ଣ ବାଡ଼େଇ ହେବାଟା କୋଲିଜନ୍ କୁହାଯାଏ। ଠିକ୍ ଅଛି, ତାପରେ ଯିବା ଡି, ଅପସନ୍ ନମ୍ବର ଡିରେ ଦେଉଛି କେମିକାଲ ରିଆକ୍ସନ୍ ନା ରାସାୟନିକ ପ୍ରତିକ୍ରିୟା ସେଠି ଘଟେ। ସେଠି ଆମର କ'ଣ ଘଟେ ନା ନ୍ୟୁକ୍ଲିୟର ଫ୍ୟୁଜନ୍ ଘଟେ। ଠିକ୍ ଅଛି, ନ୍ୟୁକ୍ଲିୟର ସଞ୍ଚାଳନ ବା ନ୍ୟୁକ୍ଲିୟର ଫ୍ୟୁଜନ୍ ଘଟେ। ନ୍ୟୁକ୍ଲିୟର ଗୁଡ଼ାକ କ'ଣ ହେଇଯାନ୍ତି ନା ତରଳି ଯାଆନ୍ତି। ଠିକ୍ ଅଛି, ତାପରେ ନ୍ୟୁକ୍ଲିୟର ଫ୍ୟୁଜନ୍ ଦ୍ୱାରା ଆମର କ'ଣ ହୁଏ? ସୂର୍ଯ୍ୟର ଏନର୍ଜି ଉତ୍ପନ୍ନ ହୁଏ। ଠିକ୍ ଅଛି, 64 ନମ୍ବର ଦେଖିବା। 64 ନମ୍ବର ଦେଉଛି, "Decimal system in India was introduced by." ମାନେ ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ଦଶମିକ ପଦ୍ଧତି ଆମେ ଯେଉଁ ପଢ଼ୁଛନ୍ତି, ସେଇଟା କିଏ ଆରମ୍ଭ କରିଥିଲେ ଆମେ ଜାଣିବା। କିଏ ନା ଆର୍ଯ୍ୟଭଟ୍ଟ ନା ବ୍ରହ୍ମଗୁପ୍ତ ନା ଭାସ୍କର ନା ମେଧାତିଥି। ଠିକ୍ ଅଛି, କିଏ ହେଇଯିବ ଆମର ଆନ୍ସର୍ଟି ହେଇଯିବ ଏଠି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଆପଣମାନେ ଜାଣିଥିବେ ଯେ ଯିଏ ଆମର ଜିରୋ ଆବିଷ୍କାର କରିଥିଲେ। ଜିରୋ ଆମର ଯିଏ ଆବିଷ୍କାର କରିଥିଲେ, ସିଏ ହେଉଛନ୍ତି ଆର୍ଯ୍ୟଭଟ୍ଟ। ସିଏ ବି ଆମର ଡେସିମାଲ ସିଷ୍ଟମ ବା ଦଶମିକ ପଦ୍ଧତି ସିଏ ବି ଆବିଷ୍କାର କରିଥିଲେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଦେଇଛି ଦେଖିବା। 65 ନମ୍ବର। 65 ନମ୍ବର ଦେଉଛି, "Which one of the following bills must be passed by each house of the Indian Parliament separately by special majority?" ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ଦେଉଛି ସାଧାରଣ ବିଲ୍ ବା ordinary bill, money bill, financial bill, finance bill ବା ଆଉ ଗୋଟେ ଦେଉଛି କ'ଣ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। କ'ଣ ହେଇଯିବ ଆମର ଆନ୍ସର୍ଟି? ହେଇଯିବ ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍ ବା option number D, constitutional amendment bill ଏଠି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଚାଲନ୍ତୁ ଦେଖିବା 66 ନମ୍ବର କ'ଣ ଦେଉଛି। 66 ନମ୍ବର ଦେଉଛି, "Which one of the major rivers of Odisha does not have delta at its mouth?" କ'ଣ ପଚାରୁଛି? ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? କ'ଣ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ନା ଋଷିକୁଲ୍ୟା। ଦେଇଛି ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଆଉ ବୈତରଣୀ। ଆମର ଆନ୍ସର୍ଟି ହେଇଯାଉଛି ଏଠି ଅପସନ୍ ନମ୍ବର ସି, ଋଷିକୁଲ୍ୟା। ମାନେ ଋଷିକୁଲ୍ୟାର କ'ଣ ନାହିଁ? ତା ଯେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ଦେଖିବା। ନେକ୍ସଟ ଦେଉଛି ଆମର, "Who is the present chief executive officer of Twitter?" ସେ ପଚାରୁଛି ଆମର ଯେଉଁ ପ୍ରେଜେଣ୍ଟ ସିଇଓ କାହାର ନା ଟ୍ୱିଟରର। ଟ୍ୱିଟର କିଏ? ମାନେ ଏଇଟା ଯେଉଁ ଆମେ ପ୍ରିଭିୟସ୍ ଇୟର୍ କରିଛନ୍ତି 2021ରେ, ସେତେବେଳେ ପ୍ରେଜେଣ୍ଟ ଥିଲେ କିଏ ଆମର? ଥିଲେ କିଏ? ପରାଗ ଅଗ୍ରୱାଲ। ପରାଗ ଅଗ୍ରୱାଲ ଥିଲେ ଆମର ସେ ଯେଉଁ ସେତେବେଳକାର ସିଇଓ କାହାର? ଟ୍ୱିଟରର। କିନ୍ତୁ ଏବେ ଆସିକି 2023 ହେଲାଣି ନା, ଏବେ ଟିକେ ଚେଞ୍ଜ ହେଇଯାଇଛନ୍ତି। ଚେଞ୍ଜ ହେଇଛନ୍ତି ଯେ ଚେଞ୍ଜ ହେଇଛି, ଟିକେ ମନେ ରଖିଦେଇଥିବେ, କାଳେ କ୍ୱେଶ୍ଚନ୍ ପଚାରିଦେବ କୌଣସି ଏକ୍ଜାମରେ। ତ ତାଙ୍କ ନାଁ ହେଇଯିବ ଏଇଠି ନା ଲିଣ୍ଡା ୟାକାରିନୋ। ଠିକ୍ ଅଛି, ତାଙ୍କ ନାଁ ହେଇଯିବ ଲିଣ୍ଡା ୟାକାରିନୋ। ଠିକ୍ ଅଛି, ଆମର ହେଉଛି ପ୍ରେଜେଣ୍ଟ ଯିଏ ଅଛନ୍ତି ଟ୍ୱିଟରର ସିଇଓ।
ପ୍ରେଜେଣ୍ଟ ଟ୍ୱିଟର CEO, ଠିକ୍ ଅଛି। ଏବେ ଯିଏ ଅଛନ୍ତି 2023ରେ, ଏଇଟା ଥିଲେ କିଏ? 2021ରେ ଥିଲେ, ଠିକ୍ ଅଛି। ତ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଉଛି ଦେଖିବା। 68 ନମ୍ବର ଦେଲା, among the following which Odia movies jointly won the national award in the 67th National Film Awards? ପଚାରୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବରେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ଦେଇଦେଲା ଏଠି ଆମର ଶଳା ବୁଢ଼ାର ବଦଲା ଏବଂ ଶ୍ରୀକ୍ଷେତ୍ର ସାହିଯାତ। ତାପରେ ଦେଉଛି କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା, କାଲିର ଅତୀତ ଏବଂ ଶ୍ରୀକ୍ଷେତ୍ର ସାହିଯାତ, ଶଳା ବୁଢ଼ାର ବଦଲା ଏବଂ ଆଦିମ ବିଚାର। ଆମର ଏଠି ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍, କାଲିର ଅତୀତ ଆଉ ଶଳା ବୁଢ଼ାର ବଦଲା, ଠିକ୍ ଅଛି। ଆମର ଏଠି ଆନ୍ସର୍ଟି କ'ଣ ହେଇଯାଉଛି? ଆମର ଏଠି ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଆମର ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍, କ'ଣ? କାଲିର ଅତୀତ ଆଣ୍ଡ ଶଳା ବୁଢ଼ାର ବଦଲା, ଠିକ୍ ଅଛି। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଉଛି, which city government has become the world's first government to turn completely paperless? ଆମର କେଉଁ ମାନେ ସହରର ସରକାର ସେ କ'ଣ କରିଛନ୍ତି ନା କମ୍ପ୍ଲିଟଲି ପେପରଲେସ୍ କରିଦେଇଛନ୍ତି ତାଙ୍କ ଯେଉଁ ସରକାରଟାକୁ, ତାଙ୍କର ଯେଉଁ ସିଷ୍ଟମ୍ ସବୁ ଅଛି, ତାଙ୍କର ସବୁ ସିଷ୍ଟମଟାକୁ କ'ଣ କରିଛନ୍ତି ସେ ପେପରଲେସ୍ ବା ବିନା ପେପରରେ କାରବାର ତାଙ୍କର କରିଛନ୍ତି ଆମର ଇଣ୍ଟରନେଟ୍ ମାଧ୍ୟମରେ। ସେଇଟା ପ୍ରଥମ କେଉଁ ସରକାର କରିଛନ୍ତି ନା ଦୁବାଇ ସରକାର, ଠିକ୍ ଅଛି। UAE ବା ୟୁନାଇଟେଡ୍ ଆରବ ଅମିରାତ, ଠିକ୍ ଅଛି, ୟୁନାଇଟେଡ୍ ଆରବ ଏମିରେଟ୍ସ, ଠିକ୍ ଅଛି। ଆମର ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଦୁବାଇ। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖିବା। ନେକ୍ସଟ ଦେଉଛି, the Amazon reef is located in which ocean? Amazon reef କେଉଁ ମହାସାଗରରେ ଅବସ୍ଥିତ? ଆମର ପାଞ୍ଚଟା ମହାସାଗର ଅଛି, ପାଞ୍ଚଟାରୁ କେଉଁଠି କ'ଣ ଅଛି ନା ଆମାଜନ୍ ରିଫ୍ଟା ଅବସ୍ଥିତ ଅଛି? ତାହେଲେ ଆମେ ଦେଖିବା Pacific Ocean, Indian Ocean, Atlantic Ocean ଆଉ ଆର୍କଟିକ୍ ଓସିଅନ୍। ଆମର ଏଠି ଆନ୍ସର୍ଟା ହେଇଯାଉଛି option number C, Atlantic Ocean. Atlantic ଓସିଅନ୍ରେ ଆମର କ'ଣ ଅଛି ନା ଆମାଜନ୍ ରିଫ୍ ଅଛି, ଠିକ୍ ଅଛି। ତାହେଲେ ଚାଲନ୍ତୁ ଦେଖିବା 71 ନମ୍ବର କ'ଣ ଦେଉଛି। 71 ନମ୍ବର ଦେଉଛି, ଦ ନ୍ୟାସନାଲ୍ ଇନିସିଏଟିଭ୍ ନେମ୍ଡ କ'ଣ ଦେଉଛି? Named Kayakalp was launched by which ministry? କାୟକଳ୍ପଟା କ'ଣ, ସେଇଟା କେଉଁ ମିନିଷ୍ଟ୍ରି ଦ୍ୱାରା ଆମର ଲଞ୍ଚ କରାଯାଇଥିଲା? ଠିକ୍ ଅଛି। ଦେଉଛି କ'ଣ? Ministry of Science and Technology, Ministry of Agriculture and Farmers Welfare, Ministry of Women and Child Development ନା Ministry of Health and Family Welfare? ଆମର ଏଠି ରାଇଟ୍ ଆନ୍ସର୍ଟି ହେଇଯିବ, ମନେ ରଖିବେ ଆପଣ, ଏଇଟା କ'ଣ ହେଇଯିବ ନା option number D, Ministry of Health and Family Welfare। କ'ଣ ହେଇଗଲା? Ministry of Health and Family Welfare, ଯାହାକୁ କ'ଣ ସେଇଟା କୁହନ୍ତି କାୟକଳ୍ପଟା କିଏ କାହା ଦ୍ୱାରା ପ୍ରଚଳିତ ହେଉଛି, ଠିକ୍ ଅଛି। ମାନେ କାୟକଳ୍ପଟା ଯେଉଁ ଇନିସିଏଟିଭ୍ଟା କାହା ଦ୍ୱାରା ନିଆଯାଇଥିଲା ନା Ministry of Health and Family Welfare ଦ୍ୱାରା ନିଆଯାଇଥିଲା କାୟକଳ୍ପ ଇନିସିଏଟିଭ୍। 72 ଦେଉଛି, which of the following categories of the images of Lord Ganesh is found in the temple of Odisha? କ'ଣ ପଚାରିଲା ସେ? ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ଠିକ୍ ଅଛି। କେଉଁ ପ୍ରକାର ମୂର୍ତ୍ତି ନା ସେ ଦେଉଛି ତିନିଟି ନାଁ ଦେଲା, ଆସୀନ ଗଣେଶ, ତାପରେ ଦେଉଛି ସ୍ତନକ ଗଣେଶ, ତାପରେ ହେଉଛି ନୃତ୍ୟ ଗଣେଶ। ଏ ତିନୋଟି ବି ଆମେ ଦେଖିଛୁ ଆମ ଓଡ଼ିଶାରେ ଆମେ ଦେଖିଛୁ ତିନି ପ୍ରକାର ଗଣେଶଙ୍କର ମୂର୍ତ୍ତି। ଏଇଟା ତାହେଲେ ଆମର ଆନ୍ସର୍ଟି କ'ଣ ହେଇଯିବ? All of the above, all of the above ହେଇଯିବ ଆମର ରାଇଟ୍ ଆନ୍ସର୍ଟି, ଠିକ୍ ଅଛି। 73 ନମ୍ବର, 73 ନମ୍ବର କ'ଣ ଦେଉଛି? Who among the following became the first martyr of Odisha during British regime? କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ବ୍ରିଟିଶ ଶାସନ କାଳରେ ପ୍ରଥମ ଶହୀଦ ଆମର କିଏ ଥିଲେ ନା ସିଏ ହେଇଯିବେ ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ସିଏ ହେଇଥିଲେ ପ୍ରଥମ ଶହୀଦ ଆମ ବ୍ରିଟିଶ କାଳରେ, ଠିକ୍ ଅଛି। ତାହେଲେ ଆମର 73 ନମ୍ବର ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 74 ନମ୍ବର। 74 ଦେଉଛି, Rengali Dam is built over which of the following rivers? ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଆମର ଏଇଟା ହେଇଗଲା କ'ଣ? ବ୍ରାହ୍ମଣୀ, ବ୍ରାହ୍ମଣୀ ରିଭର ହେଇଯିବ। ବ୍ରାହ୍ମଣୀ ନଦୀ ଉପରେ ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। ବ୍ରାହ୍ମଣୀଟା ଆମର କ'ଣ ହେଇଯିବ ନା second largest river in Odisha. Second largest ରିଭରଟା କିଏ ହେଇଯିବ ଆମର? ବ୍ରାହ୍ମଣୀ, ଠିକ୍ ଅଛି। ସେକେଣ୍ଡ ଲାର୍ଜେଷ୍ଟ ରିଭର ବ୍ରାହ୍ମଣୀ। ଫାର୍ଷ୍ଟଟା ହେଇଯିବ ମହାନଦୀ, ତାପରେ ଇଏ ହେଇଗଲା ସେକେଣ୍ଡ, କିଏ? ବ୍ରାହ୍ମଣୀ। ଠିକ୍ ଅଛି, ଆମର ଆନ୍ସର୍ ବି ହେଇଯିବ ବ୍ରାହ୍ମଣୀ। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ 75 କ'ଣ ଦେଇଛି ଦେଖିବା। 75 ଦେଉଛି, Originating from Chotanagpur plateau, the river Brahmani enters Odisha in which district? Chotanagpur ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? କେଉଁ ଜିଲ୍ଲାରେ ପ୍ରବେଶ କରେ ନା ସୁନ୍ଦରଗଡ଼ ଜିଲ୍ଲାରେ। ଆନ୍ସର୍ଟି ଆମର ହେଇଯିବ କ'ଣ ଏଠି? ସୁନ୍ଦରଗଡ଼ ଜିଲ୍ଲା। ଆମର ଟିକେ ଜାଣିଦେବା ଏଠି କି ଛୋଟନାଗପୁର ପ୍ଲାଟ୍ୟୁ ଯେଉଁଟା ଆମର ଦେଇଛି, ଛୋଟନାଗପୁର ମାଳଭୂମିଟା ଆମର କେଉଁ କେଉଁ ଆମର ଷ୍ଟେଟ୍ ଦେଇକି ଆସେ। ଠିକ୍ ଅଛି, କେଉଁ କେଉଁ ରାଜ୍ୟ ଦେଇକି ଆସେ ନା କେଉଁ କେଉଁ ରାଜ୍ୟରେ ଦେଇ ଅଛି ନା ଝାଡ଼ଖଣ୍ଡରେ ଅଛି, ତାପରେ ହେଇଯିବ ଆମର ଛତିଶଗଡ଼ରେ ଅଛି, ଛତିଶଗଡ଼, ତାପରେ ହେଇଯିବ ଓଡ଼ିଶା, ଆଉ ହେଇଯିବ ୱେଷ୍ଟ ବେଙ୍ଗଲ, ତାପରେ ହେଇଯିବ ଆମର ବିହାର। ଠିକ୍ ଅଛି, ଆମର ଏଇ ଯେଉଁ ରହିଲା ପାଞ୍ଚଟା ଷ୍ଟେଟ୍ ରହୁଛି, ସେଇଠି ଆମର ଛୋଟନାଗପୁର ପ୍ଲାଟ୍ୟୁଟା ଆମର ଅବସ୍ଥିତ। ଛୋଟନାଗପୁର ପ୍ଲାଟ୍ୟୁଟା ଏଇ ପାଞ୍ଚଟା ଷ୍ଟେଟ୍ରେ ଦେଇକି ଅଛି। ଠିକ୍ ଅଛି, ତାହେଲେ ଆମର ଆନ୍ସର୍ଟି କ'ଣ ହେଇଯିବ ଏଠି? ସୁନ୍ଦରଗଡ଼, option number C. ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 76 ନମ୍ବର, 76 ନମ୍ବର ଦେଉଛି, Which of the following sanctuaries in Odisha is also known as turtles paradise? Turtles paradise କାହାକୁ କୁହାଯାଏ? ଓଡ଼ିଶାର କ'ଣ ଯେଉଁ ଅଛି ଆମର ଅଭୟାରଣ୍ୟ, ଓଡ଼ିଶାର ଅଭୟାରଣ୍ୟମାନଙ୍କ ମଧ୍ୟରୁ ଟର୍ଟଲ୍ସ ପାରାଡାଇସ୍, ଟର୍ଟଲ୍ ମାନେ ଆମର କ'ଣ କୁହାଯାଏ? କଇଁଚ। କଇଁଚକୁ କୁହାଯାଏ ଟର୍ଟଲ୍, କଇଁଚକୁ କୁହାଯାଏ ଟର୍ଟଲ୍। ଯଦି ଟର୍ଟଲ୍ ପାରାଡାଇସ୍ ମାନେ ଅଧିକା ଟର୍ଟଲ୍ କେଉଁଠି ଅଛନ୍ତି ନା ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଗହିରମଥାଟା ଆମର କେଉଁଠି ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କେନ୍ଦ୍ରାପଡ଼ାରେ କ'ଣ ଅଛି? ଭିତରକନିକା ଆଉ ଗହିରମଥା ଦୁଇଟା ଯାକ ଏଇଟା କେଉଁଠି ଅଛନ୍ତି ନା କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ ଗହିରମଥା ଆଉ ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଆଉ ଯେଉଁ ରହିଲା କୁଳଡିହ, କୁଳଡିହାଟା ଆମର କେଉଁଠି ରହିଯାଉଛି ନା ବାଲେଶ୍ୱରରେ। ଠିକ୍ ଅଛି, ବାଲେଶ୍ୱର। ଆଉ ଯେଉଁ ବଇଶିପାଲିଟା ରହିଯାଉଛି ଆମର କେଉଁଠି ନା ନୟାଗଡ଼ରେ। ନୟାଗଡ଼ରେ ଆମର ରହିଯାଉଛି। ଭିତରକନିକା ଗହିରମଥା ରହିଗଲା ଆମର କେନ୍ଦ୍ରାପଡ଼ା, ଆମର କୁଳଡିହଟା ରହିଯାଉଛି ବାଲେଶ୍ୱର, ବଇଶିପାଲିଟା ରହିଯାଉଛି ନୟାଗଡ଼। ଆମର ଏଠି ପଚାରିଥିଲା ଟର୍ଟଲ୍ ପାରାଡାଇସ୍ କାହାକୁ କୁହାଯାଏ ନା ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କୁହାଯାଏ। ଆମର କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନେକ୍ସଟ ହେଉଛି, the place Inchudi in Balasore district is famous for which of the following? ଦେଇଛି କ'ଣ ଦେଲା? ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ପ୍ରସିଦ୍ଧ? ବାଲେଶ୍ୱର ଜିଲ୍ଲାରେ ଯେଉଁ ଇଞ୍ଚୁଡ଼ି ଅଛି, ଆମେ ସେଇଟା ଆମେ ଜାଣିଛନ୍ତି, ବହୁତ ଥର ବି ଶୁଣିଛନ୍ତି ଯେ ଇଞ୍ଚୁଡ଼ି କ'ଣ କ'ଣ ହେଇଥିଲା ଇଞ୍ଚୁଡ଼ିରେ ନା ଆମର ଲବଣ ସତ୍ୟାଗ୍ରହ ହୋଇଥିଲା। ଲବଣ ସତ୍ୟାଗ୍ରହ ହୋଇଥିଲା ବା ସଲ୍ଟ ସତ୍ୟାଗ୍ରହ ସେଠି ଆମର ହୋଇଥିଲା ଇଞ୍ଚୁଡ଼ିରେ। ସଲ୍ଟ ସତ୍ୟାଗ୍ରହ କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଲ୍ଟ ସତ୍ୟାଗ୍ରହ ଆମର ଆରମ୍ଭ କରାଯାଇଥିଲା। ସଲ୍ଟ ସତ୍ୟାଗ୍ରହ କେବେ ହୋଇଥିଲା ନା 1930 ମସିହାରେ। 1930 ମସିହା 12 ମାର୍ଚ୍ଚ, 12 ମାର୍ଚ୍ଚରେ, 12 ମାର୍ଚ୍ଚ 1930 ମସିହାରେ ଆମର ଲବଣ ସତ୍ୟାଗ୍ରହଟି ଆମର ଷ୍ଟାର୍ଟ କରାଯାଇଥିଲା। ଷ୍ଟାର୍ଟ କେଉଁଠୁ ହେଇଥିଲା ନା ସାବରମତୀ ଆଶ୍ରମରୁ ଆମର ଷ୍ଟାର୍ଟ କରାଯାଇଥିଲା। କ'ଣ ନା ଆମର ସଲ୍ଟ ସତ୍ୟାଗ୍ରହ। ଓଡ଼ିଶାରେ ସେଇଟା କେଉଁଠି ହେଇଥିଲା ନା ଆମର ବାଲେଶ୍ୱରର ଇଞ୍ଚୁଡ଼ିରେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଉଛି କ'ଣ 78, Which of the following statesman is associated with Bhadrak district? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ? ଭଦ୍ରକ ଜିଲ୍ଲାରେ କିଏ ନା ଦେଖିବା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବି ନୁହଁ। ଦେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ ବି ନୁହଁ, ନବକୃଷ୍ଣ ଚୌଧୁରୀ ବି ନୁହଁ। ଆମର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ଡକ୍ଟର ହରେକୃଷ୍ଣ ମହାତାବ। ଡକ୍ଟର ହରେକୃଷ୍ଣ ମହତାବଟା ଆମର ତାଙ୍କର ଯେଉଁ ଜନ୍ମସ୍ଥଳୀଟା କେଉଁଠି ହେଇଯିବ? ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ସେ ଜନ୍ମ ହୋଇଥିଲେ କେଉଁଠି? ଭଦ୍ରକ ଡିଷ୍ଟ୍ରିକ୍ଟରେ। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଦେଉଛି ନା 79 ନମ୍ବର ଦେଉଛି, Which of the following places is known as Biraja Kshetra? Biraja କ୍ଷେତ୍ର ଭାବରେ ଆମର କେଉଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ ନା ଆମର ଯାଜପୁର। ଯାଜପୁର ହେଉଛି ଆମର ବିରଜା କ୍ଷେତ୍ର ବୋଲି କୁହାଯାଏ। ଠିକ୍ ଅଛି, ତାପରେ ହେଇଯାଉଛି ଆମେ ଯଦି କହିବା କି ତୁଳସୀ କ୍ଷେତ୍ର କାହାକୁ କୁହାଯାଏ ନା ଆମର ହେଇଯିବ କେନ୍ଦ୍ରାପଡ଼ା। ଠିକ୍ ଅଛି, ତାହେଲେ ଆମର ଲାଷ୍ଟ କ୍ୱେଶ୍ଚନ୍, ଆଜିର ସେସନ୍ ଆମର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଆମର ଏ ଯେଉଁ ଜିକେର କମ୍ପ୍ଲିଟ୍ ଆମର ସରିଯିବ 2021 ଜିକେଟା। ଠିକ୍ ଅଛି, Which of the following folk dances is mostly popular in Kalahandi district?
କଳାହାଣ୍ଡିରେ କିଏ ଆମର କେଉଁ ଫୋକ୍ ଡ୍ୟାନ୍ସ ବା ଲୋକନୃତ୍ୟଟା ପ୍ରସିଦ୍ଧ ନା ଛଉ ଦେଇଛି, ରଣପା ଦେଇଛି, ଘୁମୁରା ଦେଇଛି ଆଉ ଘୋଡ଼ା ନାଚ ଦେଇଛି। ଆମେ ଦେଖିଦେବା ଆଗେ ଛଉଟା କେଉଁଠି ଆଗେ ପ୍ରସିଦ୍ଧ, ବେଶୀ ପ୍ରସିଦ୍ଧ କେଉଁଠି ନା ମୟୂରଭଞ୍ଜରେ। ମୟୂରଭଞ୍ଜରେ ଆମର ଛଉ ପ୍ରସିଦ୍ଧ। ତାପରେ ହେଇଯାଉଛି ଆମର ରଣପା ଆମର। ତାପରେ ହେଇଗଲା ରଣପାଟା ହେଇଯାଉଛି ଗଞ୍ଜାମରେ। ଆଉ ଗୋଟେ ହେଇଯାଉଛି ଘୁମୁରା। ଆମର ଏଇଟା ହେଇଛି ଘୁମୁରାଟା, ଆମର ଏଠି ରାଇଟ୍ ଆନ୍ସର୍ ହେଇଯିବ। କ'ଣ ପଚାରିଛି ସେ? କଳାହାଣ୍ଡିର ଘୁମୁରା। ଠିକ୍ ଅଛି, ଆମର ଏଇଟା ରାଇଟ୍ ଆନ୍ସର୍ଟା ହେଇଯାଉଛି କ'ଣ? ଘୁମୁରାଟା ଏଇଠି ରାଇଟ୍ ଆନ୍ସର୍ଟି ହେଇଯିବ ଘୁମୁରା। ତାପରେ ଦେଖିବା ଘୋଡ଼ା ନାଚଟା। ଘୋଡ଼ା ନାଚଟା କେଉଁଠି ଫେମସ୍ ନା ଆମର ଢେଙ୍କାନାଳରେ। ଢେଙ୍କାନାଳରେ ବେଶୀ ଫେମସ୍। ଠିକ୍ ଅଛି, ଆମର ଏଠି ଆନ୍ସର୍ଟି ତାହେଲେ କ'ଣ ହେଇଗଲା ନା ଅପସନ୍ ନମ୍ବର ସି ଘୁମୁରା। ତାହେଲେ ଫ୍ରେଣ୍ଡସ୍, ଆଜି ଆମର ଯେଉଁ 2021 ଫରେଷ୍ଟ ଗାର୍ଡ଼ ଜିକେର ସମ୍ପୂର୍ଣ୍ଣ 40ଟି ଯାକ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେଇଛି। ଯଦି ଆପଣମାନେ ପାର୍ଟ 1ଟି ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କଟା ଦେଇଦେବି। ପାର୍ଟ 1ରେ ଯେଉଁ 20ଟି କ୍ୱେଶ୍ଚନ୍ ଆପଣମାନେ ତାକୁ ଦେଖିପାରିବେ ଏବଂ ତା ସହିତ ରିଲେଟେଡ଼୍ କ୍ୱେଶ୍ଚନ୍ ମଧ୍ୟ ଆପଣ ତାକୁ ଦେଖିପାରିବେ। ତାହେଲେ ଯେ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଏ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇ ଚ୍ୟାନେଲଟିରେ ଆମର ମାଧ୍ୟମରେ ଆପଣ ଫରେଷ୍ଟ ଗାର୍ଡ଼, RI ଏବଂ ଓଡ଼ିଶାର ଯେକୌଣସି ଆମର ହେଇଯିବ କମ୍ପିଟେଟିଭ୍ ଏକ୍ଜାମ୍, ତା ପାଇଁ ସହାୟକ ହେବ ଏଇ ଚ୍ୟାନେଲଟି। ଠିକ୍ ଅଛି, ଆପଣଙ୍କୁ ପ୍ରତ୍ୟେକ ପ୍ରକାର ଷ୍ଟଡି ମ୍ୟାଟେରିଆଲ୍ ଏବଂ ପ୍ରିପାରେସନ୍ ଷ୍ଟ୍ରାଟେଜି ଏବଂ ଆଉ ଯେଉଁ କ୍ୱେଶ୍ଚନ୍ ରହୁଛି ପ୍ରିଭିୟସ୍ ଇୟର୍ ହେଉ କି ଏଇ ଯେଉଁ ଇୟର୍ ପାଇଁ ଆମର କ୍ୱେଶ୍ଚନ୍ ସବୁ କ'ଣ କ'ଣ ଦରକାର, ମୁଁ ସବୁ ଗୁଡ଼ାକ ଆପଣଙ୍କୁ ଯୋଗାଇଦେବି। ଯଦି ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଏଇ ଭିଡ଼ିଓଟି ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।